ମୁସଲିମ ସମ୍ପ୍ରଦାୟଙ୍କୁ ସଂରକ୍ଷଣ ଦେବାକୁ ଇଣ୍ଡି ମେଣ୍ଟର ନେତାଙ୍କ ମଧ୍ୟରେ ବିପଜ୍ଜନକ ପ୍ରତିଯୋଗିତା ଚାଲିଛି। କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ଏ କ୍ଷେତ୍ରରେ ସମସ୍ତ ସୀମା ଲଙ୍ଘି ସାରିଛନ୍ତି। ଧର୍ମ ଆଧାରରେ ସଂରକ୍ଷଣ ସମ୍ବିଧାନର ମୌଳିକ ଢାଞ୍ଚାର ବିରୋଧାଚରଣ କରୁଛି ଏବଂ ଏହା ସମ୍ପୂର୍ଣ୍ଣ ଭାବେ ଅସାମ୍ବିଧାନିକ। ଏହା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯଦି ଧର୍ମ ଆଧାରରେ ମୁସଲିମ ସମ୍ପ୍ରଦାୟକୁ ସଂରକ୍ଷଣ ମିଳେ, ତେବେ ଏହା ଦେଶର ଏକତା ପ୍ରତି ବିପଦ ସୃଷ୍ଟି କରିବ। ମୁସଲିମ ତୁଷ୍ଟୀକରଣ ପାଇଁ ଇଣ୍ଡି ମେଣ୍ଟ ନେତାମାନେ କିଛି ବି କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ।
धर्म के आधार पर आरक्षण यह असंवैधानिक है। बाबा साहब भीमराव अंबेडकर जी ने भारत की संविधान सभा में इसका पुरजोर विरोध किया था, लेकिन उस सब के बावजूद कांग्रेस और उसके सहयोगी इंडी गठबंधन से जुड़े हुए दल हैं, इन लोगों में एक होड़ सी लगी है मुस्लिम आरक्षण देने का।